ମୋର ଏଇଠି ଗୁଡୁ ଗୁଡ଼ିଙ୍କ ପାଇଁ ଫ୍ରେଣ୍ଡସ୍ ଖିଚୁଡ଼ି ବନେଇ ନେଇଛି, ତାଙ୍କୁ ଏବେ ଖୁଆଇଦେବି। ଘିଅ ପକେଇ ଦେଇଛି, ଗୁଆ ଘିଅ। ତା ପାଇଁ ଖିଚୁଡ଼ି ବନେଇ ଟିକେ ଶୁଖିଲା ହେଇଯାଇଛି, ତାକୁ ଏବେ ଖୁଆଇଦେବି। ସେ ଦୁଇ ଜଣ ଯାକ ବାହାରେ ଅଛନ୍ତି, ଦେଖନ୍ତୁ। ଏଇ ଏଟା ଭାଇ, ଆଉ ଗୋଟେକୁ ଦେଖନ୍ତୁ। ଆ ଖାଇଦିଅ, ଆ ନେ ନେ, I ଜଲ୍ଦି।
ହଁ।
ଘରକୁ ଚାଲ, କଣ ରାସ୍ତାରେ ଥୋଡ଼ି ନା ଖାଇବୁ। ଆ ଗାଡ଼ି ଆସୁଛି ବେଟା। ଏ ଗୋଲୁରି, ଆ ଗୋଲୁରି, ଆ ନେ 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 ଆ। ଏମିତି ଖୁଆଇ ଦେଉଛି ତାଙ୍କ ଦୁଇ ଜଣଙ୍କୁ। ଆଉ ସେ ପଳେଇ ଆସିଲେ ରାସ୍ତାକୁ, ସ୍କୁଲରେ ଏବେ ଜଷ୍ଟ ଆସିଲେ ଆଉ ପଳେଇଲା ସାଙ୍ଗେ ସାଙ୍ଗେ। ଗୁଡୁ ସାଇକେଲ ଧରିଲା ଆଉ ରାସ୍ତାକୁ ଆସିଗଲା। ତ ମୁଁ ଭାବିଲି ତାକୁ ଏଇଠି ଖୁଆଇଦେବି ଟିକେ ଆଉ। ଗୁଡି ନେ। ସେ ତାର ବୁଲୁଛି ଆଉ ମୁଁ ତାକୁ ଏମିତି ଖୁଆଇ ଦେଉଛି। ଏ ଧନ, ଆଜିର ଦିନଟି କେମିତି କ'ଣ ଚାଲୁଛି ଚାଲନ୍ତୁ ଦେଖିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଟାକୁ ଯେଉଁ ବସେଇଥିଲି, ଏଇଟା କେତେ ବାଟ ଗଲା, ଫୁଟିଲାଣି। ଏଇଟା ମୋର ଦେଖନ୍ତୁ ପୁରା ଫୁଟିଲାଣି। ଏଇଠି ମୁଁ ଟମାଟର ଆଉ ଧଣିଆ ପତ୍ର, ଧଣିଆ ପତ୍ର ବହୁତ କମ୍ ଥିଲା ମୋ ପାଖରେ, ଯେହେତୁ ପଚି ଯାଇଛି ସବୁ ଧଣିଆ ପତ୍ର ଗୁଡ଼ାକ ତ ପୁରା ପଚିକି ପୁରା ଖରାପ ହେଇଯାଇଛି। ଅଳ୍ପ ଥିଲା, ସେ ଅଳ୍ପ ତକ ପକେଇବି ଆଉ ଟମାଟରଟା ବି ପକେଇ ନେବି। ପୁଣି ଛାଡ଼ିଦେଲି ସେ ଯିବ। ଭେଣ୍ଡିକି ଏଠି ମୁଁ କାଟି କୁଟିକି ଭାଜି ଭୁଜିକି ରଖିଦେଇଛି, ତାର ଗୋଟେ ରେସିପି ବନେଇବି ଏବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍।
ଷ୍ଟାର୍ଟ କରିବା।
ଭେଣ୍ଡିକି ଟିକେ ବାହାର କରିନେଉଛି। ତା ଭିତରେ ମୁଁ ଟିକେ ସୋରିଷ ତେଲ ନେଇଗଲି, ପୁରା ହାଲକା ସା ନେବି ସୋରିଷ ତେଲ। ତା ଭିତରେ ମୁଁ ଟିକେ ରସୁଣ ଆଉ କ'ଣ କର ତ, ଏତିକି ଟିକେ ଜଷ୍ଟ ରସୁଣ ଅଦାକୁ ଛେଚି ନେବି। ତା ଭିତରେ ଟିକେ ଜିରା ପକେଇ ଦେଉଛି ଫ୍ରେଣ୍ଡସ୍। ଜିରା ଫୁଟିଗଲା ପରେ କଟା ପିଆଜ, ଏଠି ଅଦା ରସୁଣ ଛେଚା ବି ଟିକେ ପକେଇ ନେଲି, ପକେଇ ନେଇକି ଭାଜି ଦେଉଛି। ତା ଭିତରେ ଟମାଟର ରଖିଥିଲି, ତାକୁ ବି ପକେଇ ନେଲି। ତାପରେ ଟିକେ ଲୁଣ, ତାପରେ ଲଙ୍କା ଗୁଣ୍ଡ, କିଏ। ଫାଇନାଲି ମୋର ଭେଣ୍ଡିର ଗୋଟେ ଆଇଟମ୍ ସରିଗଲା। କେବେ ତାର ରେସିପି ନିହାତି ତିଆରି କରିବି। ଆଜି ମୁଁ ତରତରରେ ଥିଲି, ଏପଟ ସେପଟ କରି କରିଦେଲି। ଆଉ ମୋର ଏପଟେ ଯେମିତିକି କୋବି ଆଳୁର ବସା ବସେଇଛି, ଡେକ୍ଚିର ବସା, ମାନେ ଡେକ୍ଚି ବସା ଏଇଟା କୁହନ୍ତି ହେଲା, ଏଇଟା ବସା ବନେଇଛି। ଆଉ ଟିକେ ଡାଲି ଛୁଙ୍କ କରିବି, ପାମ୍ପଡ଼ ଛାଣିବି। ଆଳୁ ବି ସିଝା ଏଠି ମୋର ରହିଯାଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ବି ସିଝା ଅଛି, ଏଟାକୁ ଆଳୁ ମିକ୍ସଚର ଭର୍ତ୍ତା ହେବ। ବାସ୍ ଏତିକି। ଆଉ ଯେମିତିକି ବାପା ତ ଖାଇବେନି କହୁଥିଲି, ବାକି ଆମେ ଯାହା ଖାଇବୁ। ହଁ, ନାଇଁ ତ କ'ଣ ହେଇଛି କି? ଆଉ ତୋର କ'ଣ କାମ କରୁଛି ଏଠି ଗୁଡି ଗୋଟେ କ'ଣ କରୁଛି, ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍। ଗୋଟେ କ'ଣ କରୁଛି ଦେଖନ୍ତୁ ଫ୍ରେଣ୍ଡସ୍, ଗୁଡିକୁ କ'ଣ ହେଉଛି ଏଠି?
ଖେଳୁଛି।
କ'ଣ ପାଇଁ ଖେଳା ହେଉଛି? ସେଟା କ'ଣଟା?
ପତଲ।
ଫ୍ରେଣ୍ଡସ୍, ଆମ ଘର ପୁରା ଅସଜଡ଼ା ହେଇପଡ଼ିଛି, ଜିନିଷ ପଡ଼ା ପ୍ୟାକିଂ ପଡ଼ା ଚାଲିଛି ବୋଲିକି ସବୁ। ଆଉ ଏଠି ମୋର ରୋଷେଇ, ମୁଁ ପଳେଇ ଆସିଲି, ମୁଁ ଦେଖିବା କ'ଣ କରୁଛି ଗୁଡି ମୋର ଏଠି। ହଁ, ଦେଖନ୍ତୁ ମୋର ବର୍ଷାଟା ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ହେଇନି ଏଇଟା, ବାକି ପାଣି ମରିବ ହବ, ଟାଇମ୍ ବି ହେଇଗଲାଣି। ଭେଣ୍ଡିର ଆଇଟମ୍ ଦେଖାଉଛି ଦେଖନ୍ତୁ, ଭେଣ୍ଡି ମସଲା ପୁରା ରେଡ଼ି ହେଇଯାଇଛି। ଆଉ ଟିକେ ପାଣି ମରିବ, ମୋର ପୁରା ରେଡ଼ି ହେଇଯିବ ଭେଣ୍ଡିଟା ବି। ବାକି ମୁଁ ଡାଲି ଛୁଙ୍କ କରିବି, ଆଳୁ ଭର୍ତ୍ତା, ମିକ୍ସଚର ଆଳୁ ଭର୍ତ୍ତା, ଡାଲି ଛୁଙ୍କ, ପାମ୍ପଡ଼ ବି ଛାଣିବି। ମୋ ଗ୍ୟାସ୍ ପାଖରେ ସବୁ ଗନ୍ଧ ହେଇପଡ଼ିଛି। ଆଜି ଭାତ ଉତୁରିକି ପୁରା ମୋର ଭାସି ଯାଇଛି ଫ୍ରେଣ୍ଡସ୍, ଦେଖୁଛନ୍ତି ନା ଅଛି। କିନ୍ତୁ ଟାଇମ୍ ବି ହେଇଗଲାଣି, ଆସି ପହଞ୍ଚିବେ। ତା ଭିତରେ ମୋତେ କାମ କରିବାର ବି ଅଛି, ଡାଲିକି ଛୁଙ୍କ କରିବାର ଅଛି, ପାମ୍ପଡ଼ ଛାଣିବାର ଅଛି। ମୁଁ ଭାବୁଛି କି ପାମ୍ପଡ଼ଟା ଯାଉଛି ଆର ପଟେ ବସେଇଦେବି, ତାୱାରେ କରିଦେବି। ଫ୍ରେଣ୍ଡସ୍, ଗୁଡି କୋଉଠି?
ହଁ।
ଏଟା ଗୁଡୁର।
ଖାଉନୁ।
ପଗଡ଼ା ଆମର ଖାଇବା ସରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ଏଠି ବନ୍ଧା ବନ୍ଧି ହେଇଗଲାଣି ସବୁ ଗଣ୍ଠୁଲି। ଆମର ଗାଡ଼ି ଆସିଗଲା, ଜିନିଷପତ୍ର ଆମର ସବୁ ଚାଲିଲା। ଆମ ଘର ଚେଞ୍ଜ କରିଦେବୁ। ଗୋଟେ ଏଠି କ'ଣ ହେଉଛି? ଗୋଟେ ହେଲା, ଆଉ କିଛି କିଛି ଜିନିଷ ଗଲାଣି, ବାକି ଆଉ କିଛି ଜିନିଷ ଯାଉଛି। ଘର ଭିତରେ ତ ପୁରା ନାସ୍ନା ବାସ୍ନା ହେଇକି ହିଁ ପଡ଼ିଛି। ନା କ'ଣ କରିବି, ତତେ ମୁଣ୍ଡେଇବି ନା କ'ଣ? ଗୁଡୁ କହୁଛି ପକେଇଲି। ଏଇ ସେଟା ଦେଖ ନା, ଆଉ ଗୋଟେ ଆଲମାରି ଆସିବ। ଦେଖନା ଦେଖନା ଦେଖନା, ଆଙ୍କୁ ତ ରଜ। ଗୁଡୁ ଗୁଡି, ତମକୁ କେମିତି ଲାଗୁଛି ତମେ ଏଇ ଜାଗା ଛାଡ଼ିକି ପଳେଇବ?
ଭଲ ଲାଗୁନି, ଭଲ ଲାଗୁନି।
ଭଲ ଲାଗୁନି? ଦୁଃଖ ଦୁଃଖ ଲାଗୁଛି? ସେଠି ତମର ବହୁତ ସାରା ନ୍ୟୁ ନ୍ୟୁ ଫ୍ରେଣ୍ଡ ହେଇଯିବେ ନା?
ଏଇଠି ବି ଅଛନ୍ତି ନା ଦିଟା।
କୋଉଠି ଅଛନ୍ତି? କିଏ?
ଦିଟା ଅଛି ଏଇଠି, ତ ଗୋଟେ ସାଙ୍ଗ ଅଛି।
ଏଇଠି କିଏ କିଏ ଅଛନ୍ତି? ହେଇ ଗୁଡ଼ି ପଳେଇବା, ଗୁଡ଼ି ପଳେଇବା।
ଆସନେ।
ଆଲମାରି ହେଲାନି କି?
ସେଇଟା ତମ ଜିନିଷ କାଢି।
ଆମର କେମିତି ଅଳିଆ ମଳିଆ ହେଇକି ସବୁ ପଡ଼ିଛି ଏଠି। ମୁଁ ଏଠି ସବୁ କପଡ଼ା ଲତା ଭଙ୍ଗା ଭଙ୍ଗି କରୁଛି, ଏସବୁ ଅଳିଆ ମଳିଆ ହେଇକି ପଡ଼ିଛି। ତମେ ଏ ଘରେ କେତେ ଦିନ ହେଲା ରହିଥିଲ?
30 ବର୍ଷ ହେଇଯିବ।
30 ବର୍ଷ।
ବାପାଙ୍କ ଚାକିରି ଥିଲା।
ମାନେ ଏଇଠି ଏଇ ଘରେ ରହିଲେଣି 30 ବର୍ଷ ହେଇଗଲାଣି। 30 ବର୍ଷର ଘରକୁ ଆମେ ଛାଡ଼ିକି ପଳେଇବୁ ଫ୍ରେଣ୍ଡ, ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ମା ବାପା କହିଲେଣି 30 ବର୍ଷ ହେଇଗଲାଣି। ଏଠି ମୋର ଆଲବମ୍ ଦେଖନ୍ତୁ। ମୁଁ କିଛି ଟିକେ ଜାଗା ପାଇନି ବୋଲି କିଛି ଭିଡ଼ିଓ ସେୟାର କରେନି, ମାନେ କିଛି ବି ସେୟାର କରେନି ଭିଡ଼ିଓ ଫିଡ଼ିଓ ଯାହା ଚାହିଁଲେ ବି। ଏ ସବୁ ଦେଖନ୍ତୁ ମୋ ଭିଡ଼ିଓ, ମୋର ଫଟୋ ସବୁ। ଇଏ ମୋ ବାପା, ମୋ ବୋଉ, ମୁଁ ବାହାଘର ପୂର୍ବ ଦିନ ନା ବା ଏଠି ବାହାଘର ବେଳର ଭିଡ଼ିଓ। ଇଏ ମୋର ଗୋଟେ ଭାଇ ହେବ। ଏଠି ଦେଖନ୍ତୁ ମୋ ଜେଜେ, ମୋ ମା। ଯେଉଁମାନେ ଜାଣିଛନ୍ତି, ପୁରୁଣା ସବସ୍କ୍ରାଇବର ମାନେ ଅଛନ୍ତି, ଯେଉଁମାନେ ଦେଖନ୍ତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତି। ଇଏ ମୋ ସାନ ଭାଇ, ଇଏ ମୋ ଦୁଇ ସାଙ୍ଗ, ସାଙ୍ଗର ହଜବେଣ୍ଡ ଇଏ। ଏଇଟା ଆମେ ପୁରୀ ଯାଇଥିଲୁ ବାହାଘର ଫାଷ୍ଟ ପରେ। ମୁଁ ସେତେବେଳେ କେତେ ପତଳା ଥିଲି ଲୋ ମା, ଏବେ କେତେ ମୋଟି ହେଇଗଲିଣି। ଦେଖନ୍ତୁ, ମୁଁ କେତେ ପତଳା ଥିଲି ସେତେବେଳେ। ଏଇଟା ଗୋଟେ ମେମୋରେବଲ୍, ଏଇଟା ମେମୋରେବଲ୍। କିଛି ମନେ ପଡ଼ିଲା ଏଇ ଫଟୋ ଦେଖିକି? ମନେ ପଡ଼ିଲା ନା? ଏଇ ଫଟୋରେ ଗୋଟେ ଆମର ମେମୋରେବଲ୍ ଫଟୋ ଅଛି ବହୁତ ବହୁତ। ଏଇଠି ମୁଁ ପ୍ରେଗନେଣ୍ଟ ଥିଲି, କ'ଣ ସେକେଣ୍ଡ ପ୍ରେଗନେଣ୍ଟଟା ଥିଲି। ମୁଁ ଜାଣିନଥିଲି ନା, ମୁଁ ଠାକୁରଙ୍କ ପାଖକୁ ଯାଆନ୍ତିନି ବୋଲି। ଆମେ ଡକ୍ଟର ପାଖକୁ ଯାଇଥିଲୁ ଆଉ ଡକ୍ଟର ସେଦିନ ନଥିଲେ, ଏଠି ଚେକଅପ୍ ପାଇଁ ଯାଇଥିଲୁ। ସେଦିନ ପଳେଇଥିଲୁ ହନୁମାନ ବାଟିକା, ବହୁତ ଥର ଯାଇଥିଲୁ। ଆଜି ସେଠି ଫଟୋ ଉଠିକି ଠାକୁରଙ୍କ ଆଗରେ ଆସିଥିଲି। ସେତେବେଳକୁ ମୋର କେତେ 4 ନା 5 ମାସ ଖଣ୍ଡେ ହେଇଯାଇଥିଲା ସେତେବେଳେ ମୋର। ଯାଇକି ଏଠି ଫଟୋ ଉଠିଥିଲୁ, ପଳେଇଥିଲୁ। 4-5 ମାସ ଖଣ୍ଡେ ହେଇଯାଇଥିଲା ମୋର। ଯାଇକି ସେ ବେବିଟା ରହିଲା ବି ନାହିଁ। ପ୍ରେଗନେନ୍ସିର ଭିଡ଼ିଓ ମୁଁ ବହୁତ ସାରା ସେୟାର କରିବି, ବହୁତ ମେମୋରେବଲ୍ ଭିଡ଼ିଓ ଅଛି ଫ୍ରେଣ୍ଡସ୍ ମାନେ, କିନ୍ତୁ ସେୟାର ସବୁ ଏବେ ଭିଡ଼ିଓ ସେୟାର କରିବି ହେଲା। ପ୍ରେଗନେନ୍ସିରେ ମୋର ସେଇ ପ୍ରେଗନେନ୍ସିଟା ରହିଲା କି ନାହିଁ କେବେ ନିହାତି ଜଣେଇବି ହେଲା। ଏଇଟା ଆମେ ପୁରୀ ଯାଇଥିଲୁ ସେକେଣ୍ଡ ଥର। ଏ ତ ବାକି ତ ଯାଇନୁ ଆଉ। ଏଇଟା ଆମର ଗୋଟେ ଆନିଭର୍ସରୀରେ ଯାଇଥିଲୁ, ରେଷ୍ଟୁରାଣ୍ଟରେ ଖାଇଲୁ। ପଇଡ଼ା ମୋତେ ଏଇ ଶାଢ଼ୀଟା ବି ଗିଫ୍ଟ କରିଥିଲେ ଆଉ ଇଏ କରିଥିଲୁ। ଏଠି ଗୁଡୁ ଗୁଡି କୁନୁ କୁନୁ ହେଇଛନ୍ତି। ଗୁଡୁ ଗୁଡି ମୁଁ, ଇଏ ଗୁଡି, ଇଏ ଗୁଡୁ, ଇଏ ଗୁଡି, ଇଏ ଗୁଡୁ, ଗୁଡୁ ଗୁଡି ଟୁଇନ୍ସ ମୋର। ପ୍ରାୟତଃ ଫ୍ରେଣ୍ଡସ୍ ମାନେ ଜାଣିନଥିବେ, ମୋର ଗୁଡୁ ଗୁଡି ହେଲେ ଟୁଇନ୍ସ ବେବି। ସେଥିପାଇଁ ସେୟାର କରିଦେଲି ଆପଣମାନଙ୍କ ସହିତ। ସେୟାର କ'ଣ, ଏଇଠି ସବୁ ବାହାର ବୁରା କରିଥିଲି ବୋଲି ଟିକେ, ମାନେ ଏଇଟା ସାମ୍ନାରେ ପଡ଼ିଲା ବୋଲି ସେୟାର କରିଦେଲି। ଆଉ ତ ବହୁତ ସାରା ଫଟୋ ଅଛି ତାଙ୍କର, ବହୁତ ସାରା ଅଛି, କେବେ ସେୟାର କରିବି ଗୁଡୁ ଗୁଡିଙ୍କର ଫଟୋ, ମାନେ ତା ଜନ୍ମରୁ ନେଇକି ଫଟୋ ତାଙ୍କର ସବୁ ରଖିଛି ତାଙ୍କ ଆଲବମ୍ରେ, ବାକି ସେୟାର କରିବି। ଏଇଠି ହେଲା ମୋର ଗୋଟେ, ଦେଖନ୍ତୁ, ମୁଁ ଜିନିଷ ପକେଇ। ଏଇଟା ମୋ ବାହାଘର ବେଳର ଆଲବମ୍। ଆଲବମ୍ ଆଉ ଭିଡ଼ିଓ ସବୁ ଏଥିରେ ପଡ଼ିଛି। କ'ଣ ଯେଉଁ ଇଏ ସିଡି କ୍ୟାସେଟ୍ ସେଥିରେ ପଶିଛି। ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କୁଆଡ଼େ ଗଲା? ଏଠି କେମିତି ହେଇକି ପଡ଼ିଛି ଦେଖନ୍ତୁ ଫ୍ରେଣ୍ଡସ୍। ମୋର ଆହୁରି ଆଲବମ୍ ଗଲା କୁଆଡ଼େ? ମୋ ଗୁଲୁଗୁଲିଙ୍କର ଆଲବମ୍, ଗୁଲୁଗୁଲିଙ୍କ ଆଲବମ୍ଟା କୁଆଡ଼େ ରହିଲା? ଗୁଡୁ ଗୁଡିଙ୍କର ଆଲବମ୍, ତାଙ୍କ ବେବି ସ୍ୱତନ୍ତ୍ର ତାଙ୍କର ହିଁ ଆଲବମ୍ ଗୋଟେ ଅଛି, ଦେଖାଉଛି କେଉଁଠି କ'ଣ ରହିଛି ଫ୍ରେଣ୍ଡସ୍। କେବେ ଦେଖେଇବି ତାକୁ ନହେଲେ। ଆଉ ପାଉନି, କୁଆଡ଼େ ପଳେଇଛି ଆଲବମ୍ଟା, କେଉଁଠି ପଶିଛି କି ପଳେଇଛି, କ'ଣ ହେଇଛି, କୁଆଡ଼େ ପଳେଇଛି କି କେଉଁଠି ଭିତରେ ପଶିଯାଇଛି ତାଙ୍କ ଆଲବମ୍ଟା। ତାକୁ ସେୟାର କରିବି ଦିନେ। ଆଉ ଛୋଟବେଳର ଏଇଠି ବହୁତ ସାରା ଜନସନ୍ ବେବିର ଅଛି, ଦେଖାଉଛି ଜନସନ୍ ବେବି ପ୍ରଡ଼କ୍ଟ। ଏମିତି ବହୁତ ଚାରି ପାଞ୍ଚଟା ଖଣ୍ଡେ ଅଛି, ଯେଉଁଟାକି ମୁଁ ତାଙ୍କୁ 21ରେ ସବୁ ଗିଫ୍ଟ କରିଥିଲି। ଆଜି ଗୁଡୁ ଗୁଡି ତାଙ୍କୁ ସବୁ ନେଇକି ଖେଳିଛନ୍ତି ଖୋଲିକି, ଦେଖନ୍ତୁ ଫ୍ରେଣ୍ଡସ୍। ବହୁତ ସାରା ଆଜି ଗୁଡୁ ଗୁଡି ଆଗ ଭିତରେ ନେଇକି ଖେଳୁଛନ୍ତି, ସବୁ ଫୋପାଡ଼ିଛନ୍ତି ତାକୁ। ଆହୁରି ଅଛି, ଆହୁରି ଅଛି। ଏଇ ତ ଖଣ୍ଡେ ସେମିତି ଥୁଆ ହେଇଛି ନୂଆ, କିଛି ବି ବାହାର କରିନି। ଯେତେବେଳେ ମୁଁ ଲଗାଏନି ଜନସନ୍ ବେବିର କୌଣସି ଜିନିଷ ପ୍ରଡ଼କ୍ଟ, ଗୁଡୁ ଗୁଡ଼ି ୟୁଜ୍ କରନ୍ତିନି, ମୁଁ ତାଙ୍କୁ ୟୁଜ୍ କରିବାକୁ ଦିଏ। ଏଇଟା ଦେଇଥିଲେ ତାଙ୍କ ମନୀଷା ବାନାର୍ଜୀ, ତାଙ୍କ ଏଡିଏମ୍ ଯିଏ ଥିଲେ, ସେ ହିଁ ଗିଫ୍ଟ କରିଥିଲେ ଗୁଡୁ ଗୁଡିଙ୍କୁ ଦୁଇଟା। ତାଙ୍କ ଏଡିଏମ୍ ଥିଲେ ଯିଏ, ସିଏ ହେଉଛି ମନୀଷା ବାନାର୍ଜୀ ଥିଲେ ଯେତେବେଳେ, ସେ ଗିଫ୍ଟ କରିଥିଲେ ରାଉରକେଲାର। ବହୁତ ସାରା ଜିନିଷ ପଡ଼ିଛି ଏଠି, ବାଗାବାଗି କରିସାରେ ତାପରେ ମିଶୁଛି। ଆଉ ବହୁତ ବହୁତ ଜିନିଷ ଗଦେଇଛି ମୁଁ ୟାକୁ। ମୋତେ ବହୁତ ସାରା ଆଲମାରି ଫାଲମାରି ତ ଯାଇସାରିଲାଣି ଏଠୁ, ବାକି ଏସବୁ ଜିନିଷ ପ୍ୟାକିଂ ପଟା ଚାଲିଛି ମୋର। ଆଉ ଛୁଆଙ୍କର ଡ୍ରେସ୍ ପଟା ବାଗାବାଗି କରିସାରେ ତାପରେ ଆପଣଙ୍କ ସହିତ ମିଶୁଛି। ଆଉ କ'ଣ କହିବି, ମୋତେ ବି ଟିକେ ଟିକେ ଦୁଃଖ ଲାଗୁଛି ଆଉ ଘର ଛାଡ଼ିକି ଯାଉଛୁ ଯେହେତୁ, ସେଥିପାଇଁ କି। ଆଉ କ'ଣ ହେଲା, ତମେ କ'ଣ ଗଲଣି କି? ଗୁଡୁ ଗୁଡି ଯାଉଛନ୍ତି ଦେଖନ୍ତୁ। ଆମ ଘର କେମିତି ସବୁ ହେଇକି ପଡ଼ିଛି ଫ୍ରେଣ୍ଡସ୍। କୋଉଠି ଦେଖିବ ଖାଲି କପଡ଼ା ମତା ମେଞ୍ଚେ ମେଞ୍ଚେ। ଆଉ ମା ଗଲେ ସେ ଘରକୁ ଟିକେ ବୁଲିକି ଆସିବେ, ଯେଉଁଠିକି ଆମେ ରହିବୁ, ସିଫ୍ଟ କରୁଛୁ, ସେଇଠିକି ଗଲେ ବୁଲାବୁଲି କରିକି ଆସିବେ। ମୋର ଟିକେ ବାଗାବାଗି କରିଦିଏ। ମୁଁ କହିଲି ମୁଁ ନା ମୁଁ ଯିବିନି, ଏଠି ଏତେ ଜିନିଷ ପଡ଼ିଛି। ମୁଁ ବି ଯାଇଥାନ୍ତି ତାଙ୍କ ସାଙ୍ଗରେ। ମୁଁ କହିଲି ନା ମୁଁ ଯିବିନି, ଏଠି ଏତେ ଜିନିଷ ପଡ଼ିଛି, ଆକୁ ସବୁ ବାଗାବାଗି କରିବି କେତେବେଳେ, ମୁଁ କରିସାରେ, ତମେ ଯାଅ, ମୁଁ ଯିବିନି। ଆମର ଆଜି ଦେଖା ଭାତ ଡାଲି ଦେଇଦେବି ନା। ରୋଷେଇ ବନ୍ଦ, ଘର ଚେଞ୍ଜ ହେଉଛି ସବୁ। ଆଜି ମନ୍ଦିରରୁ ପ୍ରସାଦ ମଗେଇ ଦେଇ ଖାଇଦେଉଛୁ, ରୋଷେଇ ଆଉ କରିପାରିବାକୁ ନାହିଁ ଆମର ହିମ୍ମତ। ଆହୁରି ଗୋଟେ ପ୍ରସ୍ତାବ ରହିଲାଣି, ଆହୁରି ଗୋଟେ ଏଠି ଥୁଆ ହେଇଛି।
ଠିକ୍ କହିଦିଅ ଟିକେ।
ସବୁ ଘର ଦେଖନ୍ତୁ ଫାଙ୍କା, ମୁଁ ଖାଇସାରେ ଦେଖିଦେବେ ସବୁ ଘର ଫାଙ୍କା। ଗୁଡୁ ଗୁଡି କିନ୍ତୁ ଖାଇନାହାନ୍ତି, ଗୁଡୁ ଗୁଡିଙ୍କୁ ବିଲକୁଲ ବି ଖାଇନାହାନ୍ତି, କାହିଁକି ନା ଗୁଡୁ ଗୁଡି ଇଏ କରିନାହାନ୍ତି। ଏ କଣ ନେଇଯିବି ନା ତରକାରୀ?
ହୁଁ।
ହଁ।
ହୁଁ, ଡାଲମା ସାଇଡ଼ରେ।
ପ୍ରସାଦ ମଗେଇ ଦେଇଛୁ ଆଜି ଆମର। ପ୍ରସାଦ ଖାଇ ବଞ୍ଚିବା କଥା ଆଉ। ପ୍ରସାଦ ସବୁଠୁ ବହୁତ, କେତେ ଦିନ ହେଲା ଆମର ପ୍ରସାଦ ବି ମଗା ହେଇନି ନା। ଦେଖା ଦେଖା, ତମର ଦେଖା, ପ୍ରସାଦ ଦଉଛି। ଏଇଟା ଛୁଆ ତରକାରୀ ନା।
ଯେଉଁଟା ଦେଇଦିଅ ଖାଇଦିଏ।
ନା, ଚାଲି ଆଉ ଦେବି ନା?
ନା।
ରହିଲା, ତମେ ଖାଇବ ଯଦି ନେବ। ଏଇଟା କ'ଣଟା, ଖଟାଟା ନା?
କଣ ଦେଇକି କାଟିଥିଲ ବା। ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଖାଇବା। ପ୍ରସାଦ ଡାଲି, ଖଟା, ଗୋଟେ ବେସର, ତରକାରୀ, କ୍ଷୀରି। ଏଠି ପଡ଼ା ଖାଉଛନ୍ତି ଆଉ ଏଠି ମୁଁ ବି ଖାଉଛି। ଘରେ ଅଳିଆ ମଳିଆ ଆବର୍ଜନା।